ଭାଇ, ଆପଣ ମୋଟେ ଚିନ୍ତା କରନ୍ତୁନି, ଦୋକାନ ତାଲା ପକେଇ ଦେଇଛି। କିଏ ଖାଉ କି ଭୋକରେ ମରୁ, ମୋର ଯାଉଛି କେତେ ଆସୁଛି କେତେ, କାହାକୁ ଦାନାଟିଏ ବି ଦେବିନି। ହଁ ଭାଇ, ହଁ, ରହୁଛି।
ଭାଇ, ମତେ ବେଶୀ ନହେଲେ ନାହିଁ, କିଲେ ଚାଉଳ 100 200 ଡାଲି ହେଲେ ଚଳିବ। ମୋ ପିଲା ଛୁଆ ନ ଖାଇଲେ ମରିଯିବେ।
ମର, ମୁଁ କ'ଣ କରିବି? ଯୋଉ ପର୍ଯ୍ୟନ୍ତ ତମେ ସବୁ ଭବାନୀ ଗ୍ୟାଙ୍ଗ ନ ଛାଡ଼ିଛ ଆଉ ଏ ସହରୀ ସ୍ତ୍ରୀ ଲୋକଟାକୁ ଏଠୁ ବିଦା ନ କରିଛ, ସେ ପର୍ଯ୍ୟନ୍ତ ଚାଉଳ କ'ଣ, ମୁଁ ଦାନାଟିଏ ବି ଦେବିନି।
ଭାଇ, ମତେ ମନା କରନ୍ତୁନି। ମୋ ପିଲା ଛୁଆଙ୍କ ଆତ୍ମା ଶାନ୍ତି ପାଇଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ।
ହେ, ଯା ପଳା ଏଠୁ। ଭଗବାନ ଆସିକି ତୋ ଯୋଗୁ ମାଗିଲେ ବି ମୁଁ ଦାନାଟିଏ ଦେବିନି। ତମେ ସବୁ ଭୋକରେ ମର କି ବଞ୍ଚ।
ସଖୀ, ୟାକୁ ସମ୍ଭାଳ, ମୁଁ ୟା କଥା ବୁଝୁଛି। ଜଲ୍ଦି ଦୋକାନ ଖୋଲ ଆଉ ସମସ୍ତଙ୍କୁ ସଉଦା ଦିଅ।
ଏଇଟା ମୋ ଦୋକାନ, ଇଚ୍ଛା ହେଲେ ସଉଦା ଦେବି, ନହେଲେ ଦେବିନି। ତୁ କିଏ ମତେ ଆଦେଶ ଦେବାକୁ? ଭଲ ଦଶା ଅଛି ତ ଏ ଗାଁ ଛାଡ଼ି ଯୋଉଠୁ ଆସିଛୁ ସେଇଠିକି ପଳା।
ଦେଖ ଭାଇ, ମୁଁ ତମକୁ ଆଦେଶ ଦଉନି, ଅନୁରୋଧ କରୁଛି। ଏମାନେ ସବୁ ତମରି ଗାଁ ଲୋକ, ତମ ଭାଇ ବନ୍ଧୁ କୁଟୁମ୍ବ। ଏମାନଙ୍କୁ ଭୋକରେ ମାରି ତମକୁ କ'ଣ ମିଳିବ?
ସେ ହିସାବ କ'ଣ ମୁଁ ତତେ ଦେବି?
ମୁଁ ହିସାବ ମାଗୁନି, ନ୍ୟାୟ ମାଗୁଛି। ଲୋକଙ୍କୁ ହଇରାଣ କରନି।
କଲେ ତୁ କ'ଣ କରିବୁ? ଯା ଯା, ପଳା ଏଠୁ, ଏ ଦୋକାନ ଖୋଲିବନି। ଆବେ ଅନେଇଛ କ'ଣ? ଏମାନଙ୍କଠୁ ବିଦା କର।
ରୁହ। ଦୋକାନ ଖୋଲିବ ଆଉ ତୁ ତୋ ନିଜ ହାତରେ ଖୋଲିବୁ। ଏଇଟା ଖେଳନା ବନ୍ଧୁକ ନୁହଁ, ଅସଲି। ଆଉ ଏଥିରେ ଗୁଳି ବି ଭର୍ତ୍ତି ହେଇକି ଅଛି।
ତମେ ଏଟା ଠିକ କରୁନ, ଆଉ ୟା ପରିଣାମ ତମକୁ ଭୋଗିବାକୁ ପଡିବ।
ଦୋକାନ ତାଲା ଖୋଲ।
ମତେ ଜୀବନରେ ମାରିଦେଲେ ବି ମୁଁ ଦୋକାନ ତାଲା ଖୋଲିବିନି।
ଖୋଲିବୁନି ତ? ସଖୀ ମାନେ, ଦୋକାନ ତାଲା ଭାଙ୍ଗି ଦିଅ।
ରହିଯା।
ଚୁପ୍।
ଏ ରଖା ତାକୁ।
ଚୁପ୍।
ଏ ଭାଙ୍ଗନି, ଏଇ ରୁହ, ଦଉଛି ମୁଁ ଦେବି।
ଚୁପ୍।
ଏଇ ରଖା ତାକୁ, ମୁଁ ଦେବି ଜିନିଷ ଦେବି, ରଖା ତାକୁ। ଏଇ ଭାଙ୍ଗନି, ରୁହ। ଏଇ
ଭାଙ୍ଗ। ସବୁ ଚାଉଳ ଡାଲି ନେଇଯାଅ, ଗାଁ ଲୋକଙ୍କୁ ବାଣ୍ଟି ଦିଅ।
ଏଇ କୁଆଡ଼େ ନେଇଯାଉଛୁ ସବୁ?
ଚୁପ୍।
ଏ।
ଚୁପ୍ ଚାପ ଠିଆ ହ।
ଆରେ ମୁଁ ବର୍ବାଦ ହେଇଯିବି ରେ। ଏ ରଖ ରଖ, ଏ ମୁଁ ଦେବି ଦେବି ଦେବି, ରୁହ। ଏଇ ତାକୁ ମନା କର, ମନା କର, ମନା କର।
ଚୁପ୍ ହେଇକି ଆ।
ମୁଁ ବର୍ବାଦ ହେଇଯିବି, ଶୁଣ, ତାକୁ କହ ରଖ, ମୁଁ ଦେବି ଦେବି।
ଚୁପ୍।
ଏ ରହ, ଏଇ କୁଆଡ଼େ ବାହାର କରୁଛୁ ଏଗୁଡ଼ା?
ସଖୀ, ଯାଅ, ଏସବୁ ଗାଁ ସ୍ତ୍ରୀ ଲୋକଙ୍କ ଭିତରେ ବାଣ୍ଟି ଦିଅ।
ରଖା ତାକୁ। ଏଇ କଣ କରୁଛ ସବୁ?
ଚୁପ୍ ଏଇଠି ଆ।
କୁଆଡ଼େ ନେଇଗଲୁ ସବୁ ଜିନିଷଟା? ହାଁ, ଏମିତି କଣ କଲୁ? ହାଁ?
ଭଲରେ କହିଲି ମାନିଲୁନି, ଏବେ ଜିନିଷ ବି ଗଲା ଆଉ ପଇସା ବି ଗଲା। ଆଉ ଭୁଲରେ ବି ଏମିତି ଭୁଲ କରିବୁନି, ନହେଲେ ବୁଝିପାରୁଥିବୁ କ'ଣ ହବ। ଦିଦି ଚାଲ।
ମା, ଆପଣ ମଣିଷ ନୁହନ୍ତି, ସାକ୍ଷାତ ମା ଲକ୍ଷ୍ମୀ ଠାକୁରାଣୀ।
ଖାଲି ମୁଁ ନୁହେଁ, ସବୁ ନାରୀ ଜଣେ ଜଣେ ଅନ୍ନପୂର୍ଣ୍ଣା। ଚାଲ ଯିବା, ସେ ଜିନିଷ ଗାଁ ଲୋକଙ୍କ ଭିତରେ ବାଣ୍ଟି ଦବା। ଧର।
ଏକାଥରେ କାହାର ନିଆଁ ପାଣି ବସନ୍ତ।
ଦେଖିବା ଲୋକମାନେ କେତେ ଦିନ ଭୋକ ଉପାସରେ ରହିବେ ଆଉ ସେ ଶକ୍ତି ଭବାନୀ କଥାରେ ଉଠ ବସାଇବେ।
ଖାଲି ଉଠୁ ବସ କଣ, ଯାହା ଦେଖିବୁ ଗାଁ ପୁରାପୁରି ଖାଲି ହବାକୁ ବସିବଣି। ସମସ୍ତେ ଜିନିଷପତ୍ର ମୁଣ୍ଡେଇ ଦାଦନ ଖଟିବାକୁ ବାହାରିବେଣି। ନହେଲେ ଭବାନୀ, ଶକ୍ତି ଆଉ ତାଙ୍କ ସଖୀଗଣକୁ ଗାଁରୁ ପିଟି ପିଟି ପୁରାପୁରି ନଈ ପାର କରିଦେଇ ସାରିବେଣି।
ଆଜ୍ଞା ସାର୍, ଆଜ୍ଞା ଭାଇ। ଆଜ୍ଞା ସାର୍, କାଞ୍ଚା ଭାଇ, ସେ ଶକ୍ତି ଭବାନୀ ଆଉ ତା ସଖୀମାନେ ଆମ ଲୋକଙ୍କୁ ମାରି ମୋ ମୁଣ୍ଡରେ ବନ୍ଧୁକ ଲଗେଇ ଦୋକାନ ତାଲା ଭାଙ୍ଗି ସବୁ ଜିନିଷ ଲୁଟି ନେଲେ ଆଉ ସେ ସବୁକୁ ନେଇ ଗାଁ ବାଲାଙ୍କୁ ବି ବାଣ୍ଟି ଦେଲେ। ଭାଇ, ସବୁ ସରିଗଲା, ସବୁ ସରିଗଲା ଭାଇ। ମୋ ପିଲା ଛୁଆ ଅନାଥ ହେଇଗଲେ, ମୋ ସଂସାର ଭାସିଗଲା ଭାଇ, ବର୍ବାଦ ହେଇଗଲି ଭାଇ। ଭାଇ, ଅନାଥ ହେଇଗଲି ମୁଁ ଭାଇ। ଭାଇ, ସରି, ସବୁ ସରିଗଲା ଭାଇ। ଭାଇ, ସରିଗଲା ସବୁ।
ହରାମି କୋଉଠି କର ହରାମି କୋଉଠି କର, ହରାମି କୋଉଠି କର।
ଭାଇ,
ତମେ ଗୁଡା କେହି ମର୍ଦ ନୁହେଁ, କେହି ମରଦ ହବାକୁ ଯୋଗ୍ୟ ନୁହଁ। ଏ ମାଇକିନା ଗୁଡାଙ୍କ ହାତରୁ ମାଡ଼ ଖାଇକି ଆସିଛ, ଲାଜ ଲାଗୁନି ମୁହଁ ଦେଖେଇବାକୁ?
ସେ ସାଧାରଣ ସ୍ତ୍ରୀ ଲୋକ ନୁହେଁ ଭାଇ, ସେ ସାକ୍ଷାତ ମା ଦୁର୍ଗାଙ୍କ ଅବତାର। ତା ତେଜ ଆଗରେ ଆମେ ତ ଛାଡ଼, ଆପଣ ବି ତିଷ୍ଠି ପାରିବେନି, ସାମ୍ନା କରିପାରିବେନି ତାକୁ।
ଏଥର ତାକୁ ସାମ୍ନା କରିବି ମୁଁ ସାମ୍ନା କରିବି। ଦେଖିବି କେତେ ତେଜ ଅଛି ତାର, ଆଉ ସିଏ କେମିତି ମା ଦୁର୍ଗାଙ୍କ ଅବତାର।
ମୁଁ ତତେ ଜନ୍ମ ଦେଇଛି, ତୋର ଏ ଅବସ୍ଥା ମୁଁ ଦେଖିପାରିବିନି। ମୁଁ ତତେ ଗୁଞ୍ଜନଠୁ ମୁକ୍ତି ଦେଲେ ଯାଇ ମତେ ଶାନ୍ତି ମିଳିବ। ମୁଁ ଆଗ ଯାଇ ଓକିଲ ସାଙ୍ଗରେ ତୋଠୁ ଗୁଞ୍ଜନ ଛାଡ଼ପତ୍ର ବିଷୟରେ କଥା ହେବି, ତାପରେ ଯୋଉ କଥା। ଗୁଞ୍ଜନ ମିଳିଲେ ବି ଏମିତି ଘରୁ ପଳେଇଥିବା ବୋହୂକୁ ମୁଁ କେବେ ଘରେ ପୁରେଇବିନି। କେଜାଣି ତା ଚରିତ୍ର ଠିକ ଥିବ କି ନାହିଁ। ଆ ବାପା, ଜଳଖିଆ ଟିକେ ଖାଇଦେବୁ ଆ।
ଭଗବାନ ଜାଣନ୍ତି ଗୁଞ୍ଜନ ଏବେ କୋଉଠି ଥିବ ଆଉ କି ଅବସ୍ଥାରେ ଥିବ।
ଖା ବାପା।
ହଁ, ଖାଉଛି। ଗୁଞ୍ଜନ ଏବେ କ'ଣ ଖାଇଥିବ କି ନାହିଁ କେଜାଣି।
ଖାଇଦେଇ ଯା ବାପା।
ନାଇଁ ମା, ମତେ ଭୋକ ନାହିଁ।
ଆରେ ଶୁଣୁ, ଏ ବାପା।
କ'ଣ ଚିନ୍ତା କରୁଛ ଶକ୍ତି? କୋଉ କଥା ଭାବି ତମ ମନ ଏମିତି ମଉଳି ଯାଇଛି?
ଦିଦି, ଏଠିକି ଆସିବା ଆଗରୁ ମୁଁ ଭାବୁଥିଲି ଯେ ଏ ଦୁନିଆରେ ସବୁଠୁ ବଡ଼ ଦୁଃଖୀ ମୁଁ। ମୋ ସ୍ୱାମୀଙ୍କୁ ମୋଠୁ ଅଲଗା କରିବା ପାଇଁ ଚକ୍ରାନ୍ତ କରାଯାଉଛି। କିନ୍ତୁ ଏଠିକି ଆସି ବାହାର ଦୁନିଆ ଦେଖିଲା ପରେ ମୁଁ ଜାଣିପାରୁଛି କେତେ ବଡ଼ ବଡ଼ ଦୁଃଖ ନେଇ ଲୋକ ବଞ୍ଚୁଛନ୍ତି।
ସେଇ କଥା ତ ଭାବି ଭାବି ମୋ ଜୀବନର ଧାରା ବଦଳି ଯାଇଛି। କିନ୍ତୁ ମୁଁ ବହୁତ ଖୁସି ଶକ୍ତି, ତମେ ମୋ ଭଳି ତମ ସ୍ୱାମୀଙ୍କ ଦ୍ୱାରା ନିର୍ଯାତନା ପାଇନ। ତେଣୁ ତମେ ପୁଣି ଥରେ ସଂସାର ଗଢ଼ିବାର ସମ୍ଭାବନା ଅଛି। କିନ୍ତୁ ମୋ ଜୀବନ ତ କେବଳ ଏଇ ମହିଳାମାନଙ୍କ ପାଇଁ ଆଉ ମୋ ପିଲାମାନଙ୍କ ପାଇଁ।
ତମେ ନିଶ୍ଚିନ୍ତ ରୁହ ଦିଦି, ମୁଁ ତମକୁ କଥା ଦଉଛି, ମୁଁ ଏଠୁ ଚାଲିଗଲା ପରେ ବି ମହିଳାମାନଙ୍କ ପାଇଁ କାମ କରିବି।
ତମ ଉପରେ ମୋର ସେ ବିଶ୍ୱାସ ଅଛି।
ଦିଦି, ଆମେ ସବୁ ସ୍ତ୍ରୀ ଲୋକଙ୍କୁ ଡାଲି ଚାଉଳ ବାଣ୍ଟି ଦେଇ ଆସିଛୁ। ଏବେ ଅତି କମରେ ସେମାନେ ମାସେ ଯାଏ ଚଳିଯିବେ।
ଭଲ ହେଲା, ଅନ୍ତତଃ ଏଇ କିଛି ଦିନ ଏଇ ଗରିବ ସ୍ତ୍ରୀ ଲୋକମାନଙ୍କୁ ଭୋକ ସାଙ୍ଗରେ ତ ଲଢ଼ିବାକୁ ପଡ଼ିବନି। ଆଚ୍ଛା, ତୁମେ ଅବି ବିଶ୍ରାମ ନିଅ, ମୁଁ ଚାଲିଲି।
ଦିଦି, ଦିଦି, ଚାଲ ବସ। ତମକୁ ବିଶ୍ରାମ ଦରକାର ଆଉ ଖାଦ୍ୟ ବି। କାଲି ରାତିରେ ତମେ କିଛି ଖାଇନ।
ତମେ ବି ତ କିଛି ଖାଇନ।
ତମେ ଦି ଜଣ ଯାକ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସୁଛି।
ବସ୍, ଗୁଣ୍ଡାଗିରି ଧନ୍ଦା ଅପେକ୍ଷା ଏ ବାବା ବେଶଟା ବଢ଼ିଆ। ଖାଇବାକୁ ମିଳୁଛି, ପଇସା ମିଳୁଛି, ଇଜ୍ଜତ ବି ମିଳୁଛି, ଆଉ ଲୋକମାନେ ଆମକୁ ଭଗବାନ ବୋଲି ମାନୁଛନ୍ତି। ମୁଁ ଭାବୁଛି ସବୁଦିନ ପାଇଁ ଆମ ପୁରୁଣା ଧନ୍ଦା ବନ୍ଦ କରିଦେଇ ଏ ବାବା ବେଶ ହେଇଯିବା।
ବାବା ହେଇଯିବ? ଆରେ, ଯୋଉ ଲୋକମାନେ ଭଗବାନ ଭାବି ପୂଜା କରୁଛନ୍ତି, ଧରା ପଡ଼ିଗଲେ ସେଇ ଲୋକମାନେ କଛା ଖୋଲିଦେବେ, ମୁଣ୍ଡରୁ ଚୁଟି କାଟିଦେବେ। ବାବା ହବାଟା ଏତେ ସହଜ ବୋଲି ଭାବିଛୁ ନା କଣ? ତା ଛଡ଼ା ତୁ ଅସଲ କଥା ଭୁଲି ଯାଉଛୁ। ଆମେ ଆସିଛେ ଗୁଞ୍ଜନକୁ ଖୋଜିବା ଓ ଉଦ୍ଭବକୁ ଜୀବନରୁ ମାରିବା ପାଇଁ।
କାହାକୁ ଜୀବନରୁ ମାରିଦେବାକୁ ଯୋଜନା ଚାଲିଛି ସାଧୁ ବାବା?
ଜୀବନରୁ ମାରିଦେବାର ଅର୍ଥ ମଣିଷ ମନ ଭିତରେ ଥିବା ମୋହ ମାୟା ରୂପକ ରାକ୍ଷସକୁ ସବୁବେଳେ ଧ୍ୱଂସ କରିଦେବା ଉଚିତ ନୁହଁ କି ବତ୍ସ? ହସୁଛ କାହିଁକି ବତ୍ସ? ଗୁରୁଦେବଙ୍କ ବାଣୀରେ କଣ ଅଧିକ ପ୍ରସନ୍ନ ହେଇଗଲ?
ପ୍ରସନ୍ନ ହେବି ଗୁରୁଦେବ, ଯଦି ଆପଣ ଏ ଡ୍ରାମା ଫ୍ରାମା ଛାଡ଼ି ମୋତେ ଅସଲ ପରିଚୟଟା ଦେବେ। କ'ଣ ହେଲା ଗୁରୁଦେବ, ପରିଚୟ ଦେବେନି?
ସାଧୁର ପୁଣି ପରିଚୟ କଣ ମାନ୍ୟବର? ସଂସାରୀ ମାନଙ୍କ ପରି ତାର ତ ଘର ଦ୍ୱାର ସନ୍ତାନ ସନ୍ତତି ନାହାନ୍ତି। ସେ କେବଳ ଈଶ୍ୱରଙ୍କର ସନ୍ତାନ, ସେଇ ପରମ ପିତାଙ୍କର ଦାସାନୁଦାସ ଆମ୍ଭେ। ନାରାୟଣ ନାରାୟଣ।
ଦେଖ ଭାଇ, ମୁଁ ତମ ଭିତର ବାହାର ସରଜମିନ ତଦନ୍ତ କରିସାରିଲିଣି। ତମେ କୋଉ ବାବା ଫାବା କିଛି ବି ନୁହଁ। ମତେ କିଛି ଲୁଚେଇବା ଦରକାର ନାହିଁ। ଏ ଏରିଆକୁ କୋଉ କାମରେ ଆସିଛ ମତେ କୁହ, ମୁଁ ତମକୁ ସାହାଯ୍ୟ କରିବି। ଆଉ ଯଦି କଞ୍ଚା ସାଙ୍ଗରେ ଫେଚକାମି ବାହାର କର, ତାହେଲେ ପାଣି ବି ପାଇବନି। ବୁଝିପାରିଲ ମୁଁ କ'ଣ କହିଲି? ପାଣି ଟିକେ ବି ପାଇବନି।
ସେ ଯାଏ କଥା କାହିଁକି ଯିବ କାଞ୍ଚା ବାବୁ, ଆମେ ପୁରା ଏକା ଜାତି ଭାଇ।
ତାହେଲେ ମତେ କୁହ, କୋଉ ବିପଦରେ ପଡ଼ି ତମେ ଏଠିକି ଆସିଛ?
ତାହେଲେ ଶୁଣ।
ଏ ମାଇପି ଲୋକ ଗୁଡାକ ଯୋଉଠି ରହିବେ ସେଇଠି ଝାମେଲା। ମତେ ବି ଦଳେ ମାଇପି ହରକତ କରି କରି ମୋ ବେପାର ବନ୍ଦ କରିଦେବାକୁ ବସିଲେଣି।
ଓଡ଼ିଆ ନାଁରେ ତ ଦି ଜଣ ବସିଛେ, ଏବେ କଣ କରିବା କୁହ?
ଶୁଣ, ତମେ ଯଦି ମତେ ସାହାଯ୍ୟ କରିବ ତାହେଲେ ମୁଁ ବି ତମକୁ ସାହାଯ୍ୟ କରିବି।
ଠିକ ଅଛି, ଏଣିକି ଆମେ ଗୁରୁ ଶିଷ୍ୟ ନୁହଁ, ଭାଇ ଭାଇ। ମାନେ ମୁଁ ତମକୁ, ତମେ ମତେ, ଏମିତି ଆମର ଦବା ନବା ଚାଲିବ। ଶାସ୍ତ୍ର କହିଲା ପରା, ଦଉଥିଲେ ପାଇ ପଡ଼ିଆ ଜମିରେ ଗୋଧନ ଚରାଇ।
ଆରେ ସୁଧା, ମୁଁ ତତେ କେତେବେଳୁ ଅପେକ୍ଷା କରି ରହିଥିଲି। ଆସ ଆସ।
ତୁ ବିଶ୍ୱାସ କରିବୁନି, ଘରର ସବୁ କାମ ଯଦି ଚାକର ବାକର ଉପରେ ଛାଡ଼ିଦେବି ନା, ଜାଣ ସେ କାମ ହେଲା, ସବୁ କାମ ସେମିତି ପଡ଼ିଥିବ।
ହଉ ବସ୍। ତୁ ଥଣ୍ଡା ପିଇବୁ ନା ଗରମ?
କିଛି ଦରକାର ନାହିଁ, ମୁଁ ଏବେ ଘରୁ ଖାଇ ପିଇକି ଆସିଲି। ତୁ ଆଗ ବସିଲୁ, ଯୋଉଥିପାଇଁ ଆସିଥିଲି ଆଗ ସେ ବିଷୟରେ କଥା ହେଇସାରେ। ଚାଲ ବସ।
ଆଚ୍ଛା ମତେ କହିଲୁ, ତୁ ତ ନଣନ୍ଦ ସହିତ କଥା ହେଲୁ?
ହଁ, ମାନସୀକୁ ସେ ମୋ ଘରକୁ ପଠେଇବାକୁ ରାଜି ଅଛନ୍ତି, କିନ୍ତୁ ଗୋଟେ ସର୍ତ୍ତରେ। ଏଥର ଯେମିତି ଉଦ୍ଭବ ସହିତ ତା ବାହାଘର ହେବା ଦରକାର, ନା ଗୁଞ୍ଜନ ନା କାବ୍ୟା କେହି ଯେମିତି ଏଥିରେ ବାଧା ନ ଉପୁଜନ୍ତି।
ସେମାନଙ୍କ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ସେମାନେ କ'ଣ ବାଧା ଦେବେ? ଶୁଣ, କାବ୍ୟା ତ ଶ୍ୟାମକୁ ବାହା ହେଇସାରିଛି, ଆଉ ଗୁଞ୍ଜନ ଘରୁ କୁଆଡ଼େ ପଳେଇଛି। ତା ଛଡ଼ା ଘରୁ ପଳେଇଥିବା ସ୍ତ୍ରୀର ଉଦ୍ଭବ ସାଙ୍ଗରେ ଆଉ କି ସମ୍ପର୍କ ଅଛି? ସମ୍ପର୍କଟା ସବୁଠୁ ବଡ଼ କଥା ସୁଧା। ଏମିତି ମଝିରେ ମଝିରେ ବୁଲି ଆସିଲେ ମତେ ବହୁତ ଭଲ ଲାଗିବ।
ଆରେ ସୁଧା ଆଣ୍ଟି, ଆପଣ? ଆଣ୍ଟି ନମସ୍କାର।
ହଁ।
କେତେବେଳେ ଆସିଲେ ଆପଣ?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଆପଣଙ୍କ ପାଇଁ କିଛି ଚା କି କଫି?
ନାଇଁ, କିଛି ଦରକାର ନାହିଁ, ତୁ ଯା।
ଓକେ।
ଆଚ୍ଛା ସୁଜାତା, ତୁ ଏମିତି କାବ୍ୟାକୁ ଦେଖିକି କଥା କାହିଁ ବଦଳେଇ ଦେଲୁ? ତୁ କ'ଣ ତାକୁ ଡରୁଛୁ?
ଆରେ ଡରିବା କଥା ନୁହେଁ, ମୁଁ ଚାହୁଁଛି କେହି ଏ କଥା ନ ଜାଣୁ, କାଳେ କାହାର ନଜର ଲାଗିଯିବ।
ନଜର ତ ଲାଗି ସାରିଛି ଶାଶୁମା, ଆଉ ଏଥର ଏମିତି ନଜର ଲାଗିଛି ଯେ ପୁରା ଦୃଶ୍ୟ ହିଁ ବଦଳିଯିବ। ତମେ ଦେଖିବ ଗୁଞ୍ଜନ ଏ ଘରକୁ ଆଉ ବଞ୍ଚିକି ଫେରିବନି, କାରଣ ତା ମୃତ୍ୟୁ ତା ପଛରେ ଛାଇ ଭଳିଆ ଗୋଡ଼େଇଛି।
ହଁ, ସବୁ ପ୍ରିପାରେସନ୍ ସରିଯାଇଛି। ହଁ, ବାସ୍ ଖାଲି ସେରା ଆସି ପହଞ୍ଚିଗଲା ପରେ ମୁଁ ମୋ ଅଭିଯାନ ଆରମ୍ଭ କରିଦେବି। କିନ୍ତୁ ଏଥିରେ ଆପଣଙ୍କର ଫୁଲ୍ ସପୋର୍ଟ ରହିବା ଦରକାର ଇନ୍ସପେକ୍ଟର। Thanks.
ଦିଅର ବାବୁ, ଅଭିଯାନ ଆରମ୍ଭ କରିବା ପୂର୍ବରୁ ଶାଶୁମା ତାକୁ ଶେଷ କରିବା ଯୋଜନାରେ ଅଛନ୍ତି ଦିଅର ବାବୁ।
ତମେ କ'ଣ ବେକାର କଥାବାର୍ତ୍ତା କରୁଛ କାବ୍ୟା? ଅନ୍ୟ କାମରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି।
ମୁଣ୍ଡ ମୁଁ ପୁରଉନି ଦିଅର ବାବୁ, ବରଂ ତମ ମା ଷଣ୍ଢ ପୁରଉଛନ୍ତି। ଆରେ ମୋ କଥା ଯଦି ବିଶ୍ୱାସ ନ ହଉଛି ତାହେଲେ ନିଜେ ଯାଅ ତମ ମାଙ୍କୁ ପଚାର। ଡିଅର ଦିଅର ବାବୁ, ତମ ଅଲରେଡି ଗୋଟେ ୱାଇଫ୍ ଥାଉ ଥାଉ ସେ ତମର ସେକେଣ୍ଡ ମ୍ୟାରେଜ କରିବା ପାଇଁ ପ୍ରିପାରେସନ ଆରମ୍ଭ କରିଦେଲେଣି। ବିଲିଭ୍ ମି ଦିଅର ବାବୁ।
ଦେଖ, ଏମିତି ନନସେନ୍ସଙ୍କ ଭଳିଆ କଥାବାର୍ତ୍ତା କରନି।
ଆରେ ତମେ ଯାଅ ଯାଅ, ଯାଇକି ନିଜେ ପଚାର। ଯାଅ ଦିଅର ବାବୁ। ଏବେ ଟାଇମ୍ ଆସିଯାଇଛି ଏପଟେ ନିଆଁ ଲଗେଇ ସେପଟେ ଶ୍ୟାମକୁ ଛାଡ଼ିବାର ବ୍ୟବସ୍ଥା କରିବାକୁ, ତାକି ମୋ ଜୀବନରେ ଉଦ୍ଭବଙ୍କ ପାଇଁ ଜାଗାଟା ଖାଲି ରହୁ, ଆଉ ସେ ମାନସୀ ଆସିବା ପୂର୍ବରୁ ମତେ ମୋ ଉଦ୍ଭବକୁ ନିଜର କରିନେବାକୁ ପଡ଼ିବ। ଆଉ ତାପରେ ଖାଲି ଆରାମ ହିଁ ଆରାମ। ଶାନ୍ତି ହିଁ ଶାନ୍ତି।